श्री श्री राधे कृष्ण बोले प्रभु निताई चैतन्य अद्वैत राधा रानी की जय। श्री कृष्ण चैतन्य महाप्रभु की जय। नित्यानंद प्रभु की जय। अद्वैत प्रभु की जय। गदाधर पंडित गोस्वामी की जय। श्रीवास पंडित गोस्वामी की जय। जय गोस्वामी की जय। जय चक्रवर्ती की जय। अष्ट कविराज की जय। द्वादश गोपाल की जय। 64 महंत की जय। श्री श्री नामाचार्य हरिदास ठाकुर की जय। जगन्नाथ मिश्र की जय। सची माता की जय। हराई पंडित की जय। पद्मावती की जय। कुबेराचार्य की जय। लाभा देवी की जय। माधव मिश्र की जय। रत्नावती की जय। लक्ष्मीप्रिया विष्णुप्रिया की जय। वसुधा जाह्नवा की जय। सीता ठाकुरानी की जय। श्री ठाकुरानी की जय। मालिनी ठाकुरानी की जय। प्रियचंद्र प्रभु की जय। नवद्वीप धाम की जय। गौर मंडल की जय। चार धाम की जय। चार नाम की जय। चार संप्रदाय की जय। चार आचार्य की जय। बलभद्र अखड़ा की जय। श्री श्री अष्टपर हरिनाम संकीर्तन की जय। खोल करताल की जय। साधु संत की जय। ब्राह्मण वैष्णव की जय। समस्त गुरु भाई की जय। समस्त गुरु भौणी की जय। समस्त कीर्तनिया भाई की जय। ग्रिंडोला बस्ती की जय। आज के आनंद की जय। श्री श्री 1008 श्री बाबाजी प्राणबन्धु दास गुरु महाराज की जय। ପଶ୍ଚିମ ଓଡ଼ିଶାର ସଂକୀର୍ତ୍ତନ ଆଚାର୍ଯ୍ୟ କି ଜଗତ ଗୁରୁ ପ୍ରାଣବନ୍ଧୁ ମହାରାଜ, ପଶ୍ଚିମ ଓଡ଼ିଶାର ସଂକୀର୍ତ୍ତନ ଆଚାର୍ଯ୍ୟ କି ଜୟ। ଜୟ ଶ୍ରୀରାମ। ପ୍ରଭୁ ଲଏ ଭକ୍ତ ଗଣ। ଆଜ୍ଞା ଦିଲ ଦଧି ଭାଣ୍ଡ ଆରେ ସର୍ବେ ଗଡ଼ା ଗଡ଼ି ଯାୟ ତାର ଉପରେ। ସମସ୍ତ ଶିଷ୍ୟବର୍ଗ କି, ଗ୍ରିଣ୍ଡୋଲା ଗ୍ରାମ କି, ଗ୍ରିଣ୍ଡୋଲା ଗ୍ରାମକୁ ଆସିଥିବା ସମସ୍ତ ଭକ୍ତବୃନ୍ଦ କି, ସମସ୍ତ କୀର୍ତ୍ତନିଆ କି, ସମସ୍ତ ଗୁରୁ ଭାଇ କି, ସମସ୍ତ ଗୁରୁ ଭଉଣୀ କି, ସମସ୍ତ ମା ମାଉସୀ କି, ସମସ୍ତ ଖୁଡ଼ି ଦାଦି କି, ସମସ୍ତ ନାତି ନାତେନ କି, ସମସ୍ତ ଅଜା ଆଈ କି, ଆଜ के ଆନନ୍ଦ କି, ସାଗର ଦାଦା କି, ସାଗର ଦାଦା କି, ସମସ୍ତ ଗାୟକ ବାୟକଙ୍କର ମନ।
ଭାଇ, ଆପଣ ପରିଚୟ ଟିକେ ଦେବେ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗ୍ରିଣ୍ଡୋଲା ଗ୍ରାମବାସୀ।
ଗାଁରେ କାର୍ଯ୍ୟକ୍ରମ କେମିତି?
ଆଜି ନାମଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ ସମାପନ ହୋଇଥିଲା।
କେନ୍ ଉଦ୍ଦେଶ୍ୟ କିରି ନାମଯଜ୍ଞ ହେଇଥିଲା?
ବାବା ଶ୍ରୀ ଶ୍ରୀ 1008 ଶ୍ରୀ ପ୍ରାଣବନ୍ଧୁ ମହାରାଜଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଏହି ନାମଯଜ୍ଞ ପ୍ରତିବର୍ଷ ପାଳନ ହୋଇ ଆସୁଅଛି। ପହିଲା ତ ମୁଁ କହିମି, କର୍ତ୍ତା ହିସାବେ ଭଗବାନଙ୍କର ସେବା କରିଥିବାର୍ ଲାଗି ସୁଯୋଗ ମିଳିଥିବାର ଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ ଏବଂ ସମସ୍ତ ଦାତାମାନଙ୍କୁ, ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି।
ହଁ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାମ ସୁବେଶନା ଭୋଇ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ନିଜକୁ ମୁଁ ମଧ୍ୟ କର୍ତ୍ତା ବହୁତ ଖୁସି ମନେ କରୁଛି।
ଗ୍ରାମ ଗ୍ରିଣ୍ଡୋଲାର ଉପରପଡ଼ା ଶ୍ରୀ ଶ୍ରୀ ପ୍ରାଣବନ୍ଧୁ ସଂକୀର୍ତ୍ତନ ମଣ୍ଡଳୀର ଗାୟକ ନିତ୍ୟାନନ୍ଦ ଭୁଏ।
ଆଜି ଶ୍ରୀ ଶ୍ରୀ ପ୍ରାଣବନ୍ଧୁ ବାବାଙ୍କର ବାର୍ଷିକ ଉତ୍ସବ ଚାଲିଛି। ଏଇଟା କେତେ ବରଷ ହେଲାନ ଏଇଟା ପାଳନ କରି ଆସୁଛନ୍ତି, କହିବେ?
ଆଜି ବାର୍ଷିକ ତିରୋଭାବ ମହୋତ୍ସବ ପାଳନ କରୁଛୁ, ତ ଆଜି 41ତମ ହେଲା ବାର୍ଷିକ ମହୋତ୍ସବ। ମୁଇଁ ଗାହକ ହିସାବେ କହିବାର୍ ଲାଗି ଯାଉଛେ ଯେ ପ୍ରତିବର୍ଷ ବିନା ନିମନ୍ତ୍ରଣରେ ଆସୁଥିବାର ଭକ୍ତମାନଙ୍କୁ ଦେଖିକିରି ମୁଁ ବହୁତ ଖୁସି। ଆଉ ସେଟା ମୋର ଅନୁଭୂତି ହେଉଛି ବାବାଜୀ ମହାରାଜଙ୍କର କୃପାରୁ ଏସବୁ ଅକ୍ଲେଶରେ ପାର ହେଉଛି। ସେବା ଶୁଶ୍ରୂଷା ଯାହା ବି ହେଉଛି, କାହାରି ଅଶାନ୍ତି ନାଇଁ ହେବାର୍। ଇଟା ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ ଭକ୍ତମାନଙ୍କୁ। ଆର୍ ଶ୍ରୀ ଶ୍ରୀ ଗୁରୁ ମହାରାଜକୁ ତାଙ୍କର କୃପାର ଲାଗି ମୁଇଁ କୋଟି କୋଟି ପ୍ରଣାମ ଜଣାଉଛି।